ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏପଟେ OPSCରୁ ଆସିଛି 4252 ନୋଟିସ୍ ନମ୍ବର 15/5/23। 160 ଜଣ OES ପାଇଛନ୍ତି ଫ୍ରେଶ୍ ରିକ୍ରୁଟମେଣ୍ଟରେ, ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଗୁଡ୍ ନ୍ୟୁଜ୍। OES ଶିକ୍ଷା କ୍ଷେତ୍ରରେ ପୁଣି ଥରେ ଗଣଶିକ୍ଷା ବିଭାଗକୁ 160 ଜଣ ନୂଆ OES ମିଳିଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। କନକ ନ୍ୟୁଜ୍ରେ ରହିଛି ଖବର, କାଣ୍ଟଛାଟ କରି ଫେରୁଛନ୍ତି ରାଜ୍ୟପାଳ ତାଙ୍କର ଗସ୍ତକୁ। ହରିୟାଣା ଗସ୍ତରୁ ଫେରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତ ନିଶ୍ଚିତ ଭାବେ ଆସନ୍ତା ସପ୍ତାହ ମଧ୍ୟରେ ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଲା ବଡ଼ ଅପଡ଼େଟ୍, ବିଭିନ୍ନ ଦାବିରେ ଏକ୍ସକାଡର ଶିକ୍ଷକଙ୍କ ଧାରଣା। ସୁଚିସ୍ମିତା ଜାଲିଆତି ପ୍ରସଙ୍ଗ ଲେଉଟିଲା। ଜାଲିଆତି ହୋଇଥିବା GIS ଟଙ୍କା ତୁରନ୍ତ ଜମା ପ୍ରଦାନ କରିବା, ଆତ୍ମସାତ ହୋଇଥିବା EPF ପ୍ରଦାନ, 6 ମାସର NPS share ଜମା କରିବା, ମୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁକାଳୀନ ଗ୍ରାଚୁଇଟି ପ୍ରଦାନ, ଗଣଶିକ୍ଷକମାନଙ୍କର ନିୟମିତୀକରଣ ଆଦି 7 ଦଫା ଦାବିରେ ସଦର ବ୍ଲକ ଏକ୍ସକ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ସଂଘର ସଭାପତି ଅଜୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି କୁଞ୍ଜ ବିହାରୀ ମିଶ୍ର, ସାନ ନାୟକ, ସମ୍ପାଦକ ଶଙ୍କର ବିଶି ପ୍ରମୁଖଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଆଜି ଧାରଣାରେ ବସିଥିଲେ। ଉଲ୍ଲେଖଯୋଗ୍ୟ ଯେ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ତତ୍କାଳୀନ ଅସ୍ଥାୟୀ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର ଏକ୍ସକ୍ୟାଡର ଶିକ୍ଷକଙ୍କ ଦରମା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଆତ୍ମସାତର ପରିମାଣ ଥିଲା 39 ଲକ୍ଷରୁ ଅଧିକ ବୋଲି ବିଭାଗୀୟ ଅଧିକାରୀମାନେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଥିଲେ। ସମୟକ୍ରମେ ଭିଜିଲାନ୍ସ ଏହି ମାମଲାର ତଦନ୍ତ ପରେ ଜାଲିଆତି ହୋଇଥିବା ଅର୍ଥର ପରିମାଣରୁ 2 କୋଟି ଡେଇଁବ ବୋଲି ଜଣାପଡ଼ିଥିଲା। ବହୁଦିନ ଧରି ଫେରାର ହେବା ପରେ ସୁଚିସ୍ମିତା ଏହି ନିକଟରେ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅଥଚ ଏକ୍ସକ୍ୟାଡର ଶିକ୍ଷକମାନେ ନିଜର ପ୍ରାପ୍ୟ ପାଇପାରିଲେ ନାହିଁ। ଏଣୁ ଆଜି ଧାରଣାରେ ବସିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ରାଜ୍ୟ ଶିକ୍ଷା ବିଭାଗକୁ ଦାବି ଜଣାଇଥିଲେ। ଦେଖିବା ପରବର୍ତ୍ତୀ ସୂଚନା ରହିଛି, ରାଜ୍ୟ ଲେଭେଲ ଭି ଏକ୍ସକ୍ୟାଡର ଶିକ୍ଷକ ମହାସଂଘ ଆପଣମାନଙ୍କ ସମସ୍ୟାକୁ ନେଇ 15/5/23 ରିଖ ଓସେପାରେ ଗ୍ରିଭିଆନ୍ସରେ ଡାଇରେକ୍ଟରଙ୍କ ସହଯୋଗ ଦ୍ୱାରା ଭିସି ମାଧ୍ୟମରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ବିଶେଷ ଆଲୋଚନା କରାଯାଇଥିଲା, ଯାହାକି ଗଣେଶ ଚନ୍ଦ୍ର ପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ PG ଡିପାର୍ଟମେଣ୍ଟର, ଏବଂ ସଚିବ ଅଶ୍ୱତୀ ଏସ୍ଙ୍କ ସହ ସାକ୍ଷାତ କରି ଆଗାମୀ ଦିନରେ ବସିବାକୁ ଥିବା କମିଟିରେ, ମନ୍ତ୍ରିସ୍ତରୀୟ କମିଟିରେ ଆମର 5 ନମ୍ବର ଚିହ୍ନିତ ଦାବିଗୁଡ଼ିକୁ କିପରି ଆଲୋଚନା କରାଯାଇ ସମାଧାନ କରାଯିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ସଂଗଠନର ପ୍ରତିନିଧି ଭୁବନେଶ୍ୱର ଯାଇଥିଲେ। ସେମାନେ ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳ, ଉମାକାନ୍ତ ନାୟକ, ଶନୀଶ୍ୱର ବେହେରା, ସୁଭାଷ ପ୍ରଧାନ, ସୁପ୍ରୀତି ଖୁଣ୍ଟିଆ ଏବଂ ଅନ୍ୟମାନେ। ତ ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ପାଇଁ ପୁଣି ଆସିବାକୁ ଯାଉଛି ଗୁଡ୍ ନ୍ୟୁଜ୍। ତ ସେମାନେ ଖୁବ୍ ଶୀଘ୍ର 5 ନମ୍ବର ଚିହ୍ନିତ ଦାବିକୁ ହାସଲ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 5 ନମ୍ବର ଦାବିଟି ରହିଛି ଶିକ୍ଷା ସହାୟକଙ୍କ ଭଳି ସମସ୍ତ ସୁବିଧା ଉପଲବ୍ଧି କରିବା ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା good news, Government of Odisha Home Department ତରଫରୁ ରହିଛି ନୋଟିସ୍ 19114, 5 ମେରେ ରହିଛି। ଫ୍ରମ୍ ଶ୍ରୀ ଏ କେ ମହାନ୍ତିଙ୍କ ପାଖରୁ ରହିଛି। ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ରହିଛି ଚିଠି, ଅଣ୍ଡର ସେକ୍ରେଟାରୀ ଟୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ରହିଛି ଚିଠି ଗଭର୍ଣ୍ଣମେଣ୍ଟରୁ। Implementation of recommendation of the seventh Central Pay Commission relating to house rent allowance to state government employees, ଯେଉଁଟା ଇମ୍ପ୍ଲିମେଣ୍ଟ କରିବା ପାଇଁ HRAକୁ ନେଇକି ଆସିଛି ବଡ଼ ଖବର। ଲେଟର୍ ନମ୍ବର ରହିଛି 14, ଡେଟେଡ଼ ରହିଛି 12/4/23, ଯେଉଁଟାକି ଜେନେରାଲ ସେକ୍ରେଟାରୀଙ୍କ ପାଖରୁ ଓଡ଼ିଶା ଜୁଡ଼ିସିଆଲ ଏମ୍ପ୍ଲୟିଜ୍ ଆସୋସିଏସନଙ୍କ ତରଫରୁ ରହିଥିଲା ନୋଟିସ୍, ଦାବି ରହିଥିଲା ତାଙ୍କ ସଂଘ ତରଫରୁ, ଯାହାକି ବର୍ତ୍ତମାନ ଆସିଛି ବଡ଼ update. Inviting a reference to the letter cited above on the caption subject, I am directed to send herewith a copy of letter under reference for taking necessary action. Necessary action ହେବା ପାଇଁ କୁହାଯାଇଛି ଏବଂ ଏପଟେ କପି ମଧ୍ୟ General Secretary, All Odisha Judicial Employees ଆସୋସିଏସନକୁ letters ଯୋଗେ ଜଣାଇ ଦିଆଯାଇଛି। ତାଙ୍କର ଅଭିଯୋଗଟିକୁ, ରିପ୍ରେଜେଣ୍ଟେସନଟିକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯାଇଛି ବୋଲି। ଇଏ ବାବଦରେ ଫାଇନାନ୍ସ ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ଫଳ, କେଉଁ ଗ୍ରେଡ଼୍ରେ କେତେ ପାସ୍? A1ରେ 4158, ଏ 2ରେ 29,738, ବି 1 ରଖିଛନ୍ତି 76,567, ବି 2ରେ 1,18,750, ସିରେ 1,21,611, ଡିରେ 95,006 ଜଣ, ଇରେ 61,474, ଏଫ୍ରେ 7645 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ବାହାରିଲା ମ୍ୟାଟ୍ରିକ୍ ରାଜ୍ୟ ପରୀକ୍ଷା ଫଳ। 40%ରୁ କମ୍ ମାର୍କ ଥିଲେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କମ୍ ମାର୍କ ରଖିଥିବା ସ୍କୁଲର ଶିକ୍ଷକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ଯେଉଁ ସବୁ ସ୍କୁଲରେ ସର୍ବାଧିକ ପରୀକ୍ଷାର୍ଥୀ 40%ରୁ ମଧ୍ୟ କମ୍ ମାର୍କ ରଖିବେ, ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଲାମାନେ କ'ଣ ପାଇଁ କମ୍ ମାର୍କ ରଖିଲେ କିମ୍ବା ରେଜଲ୍ଟ ଶୂନ ହେଲା, ସେ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ କୈଫିୟତ ମଗାଯିବ। ଯଦି ଉତ୍ତର ସନ୍ତୋଷଜନକ ନହେଲା, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏଭଳି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷାବିତ୍ମାନେ ଦାବି କରିଛନ୍ତି। ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାରେ ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ହେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଓ ସେମାନଙ୍କ ରେଜଲ୍ଟ କ'ଣ ହେଉଛି, ତାହା ଅଭିଭାବକମାନେ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ଗତ 6 ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ଦେଖିବା ପରବର୍ତ୍ତୀ update. All Odisha Elementary TG Teachers Association ତରଫରୁ ରହିଛି ଚିଠି। 2019 କ୍ୟାଡର ରୁଲ୍କୁ ତୁରନ୍ତ ସଂଶୋଧନ କରିବାକୁ ଦାବି। ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ, ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଲକ୍ଷ୍ମଣ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଭୁବନେଶ୍ୱରସ୍ଥ ଗୋଦାବରୀଶ ସାହିତ୍ୟ ସଂସଦଠାରେ ସୋମବାର ଦିନ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରାରମ୍ଭରେ ରାଜ୍ୟ ସଂଘର ବରିଷ୍ଠ କର୍ମକର୍ତ୍ତା ରଞ୍ଜିତ କୁମାର ମହାନ୍ତଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରାଯିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ତୁରନ୍ତ ରାଜ୍ୟର ସମସ୍ତ ଯୋଗ୍ୟ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା, କ୍ୟାଡର ରୁଲ୍ ପ୍ରଚଳନ କରି ପ୍ରାଥମିକ ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା 2019ର ଯେଉଁଟା ଚାଲିଥିଲା, ତୁରନ୍ତ ସମାଧାନ କରିବାକୁ କୁହାଯାଇଛି। ରୁଲ୍ ସଂଶୋଧନ କରିବାକୁ କୁହାଯାଇଛି। ବିଏଡ଼୍ ଯୋଗ୍ୟତାଧାରୀଙ୍କୁ 4200 ଗ୍ରେଡ୍ ପେ ଏବଂ ଏବିଓମାନଙ୍କୁ 4600 ଗ୍ରେଡ୍ ପେ ଦେବା ପାଇଁ କୁହାଯାଇଛି ଏବଂ ବିଏଡ଼୍ ଓ ସିଟିମାନଙ୍କର ପୃଥକ ପୃଥକ କ୍ୟାଡର କରିବା ପାଇଁ କୁହାଯାଇଛି। ଯେଉଁ ପୃଥକ କ୍ୟାଡର ପ୍ରଚଳନ କରି ସେମାନଙ୍କୁ ପଦୋନ୍ନତି ତାଲିକାରେ ସ୍ଥାନିତ କରିବା ଓ ବିଏଡ଼୍ ଶିକ୍ଷକମାନଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।